ଯଥାମତରେ ଯେକୌଣସି ଗୋଟିଏ ଶୁଭ କର୍ମ ହଉ, ଗୃହ ପ୍ରତିଷ୍ଠା ହଉ, ନୂଆ କରି ଘରଟିଏ କଲେ ପ୍ରତିଷ୍ଠା ହବ, ଯଦି ସ୍ୱାମୀ ନଥିବେ ସ୍ତ୍ରୀ କର୍ମରେ ବସିପାରିବେ? ଯଦି ସ୍ତ୍ରୀ ନଥିବ ସ୍ୱାମୀ କର୍ମରେ ବସିପାରିବେ? ବିବାହ ବ୍ରତ ହଉ, ଯେକୌଣସି କର୍ମ ହଉ, ପୂଜା ମହୋତ୍ସବ ହଉ, ସ୍ୱାମୀ ନ ବସିଲେ ସ୍ତ୍ରୀ ବସିପାରିବନି କି ସ୍ତ୍ରୀ ନ ବସିଲେ ସ୍ୱାମୀ ବସିପାରିବନି। ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସାତ ସାଗରରେ ଯେତେବେଳେ କପିସୈନ୍ୟ ଭଲ୍ଲୁକ ସୈନ୍ୟକୁ ନେଇ ସାତ ସାଗରରେ ଗୋଟିଏ ବନ୍ଧ ବାନ୍ଧିଥିଲେ, ଯାହାର ନାମ ଦେଇଥିଲେ ସେତୁ। ସେତୁ କାହିଁକି ଦେଲେ? ପ୍ରଭୁ କହିଥିଲେ ସିଏ ଆଉ ତୁ, ସିଏ ଆଉ ତୁ, ସିଏ ଆଉ କିଏ ନା ସିଏ ହଉଛି ହନୁମାନ, ମୁଁ ହଉଛି ମୟୂର ବା ମର୍କଟ। କହିଲେ ସିଏ ଆଉ ତୁ, ଇଏ ଦି ଜଣଙ୍କ ପାଇଁ ସାତ ସାଗରରେ ହେଲା ସେତୁ।
ନାମ ହେଲା ସେତୁ।
ତମ ଦି ଜଣଙ୍କ ନାଁରେ ଇଏ ବନ୍ଧଟିର ନାଁ ଦେଲି ମୁଁ ସେତୁ। ନାଇଁ? ଆଚ୍ଛା, ବନ୍ଧଟା ସିନା ବନ୍ଧ ସରିଗଲା ମଉସା, ବନ୍ଧକୁ ଯେତେବେଳେ ପ୍ରତିଷ୍ଠା କରିବାକୁ ଚାହିଁଲେ କର୍ମାସନରେ ବସିବ କିଏ? ନା ରାମଙ୍କର ଅନୁକୂଲ୍ୟରେ ହେଇଛି ଏ ବନ୍ଧ। ଭଗବାନ ପରମ ପୁରୁଷ ରାମଚନ୍ଦ୍ର ହେଲେ ବି ସେ କଣ ଏକ ଅଙ୍ଗରେ ବସିପାରିବେ କି ବନ୍ଧ ପ୍ରତିଷ୍ଠା?
ନାଇଁ, କର୍ତ୍ତା କର୍ତ୍ତି ଉଭୟ ଦରକାର।
ଏ ମଉସା, କର୍ତ୍ତା କର୍ତ୍ତି ନହେଲେ ବି କୌଣସି ଶୁଭ କର୍ମ ହବନି। ସେଥିପାଇଁ ଯଦି କର୍ମାସନରେ ପ୍ରଭୁ ରାମଚନ୍ଦ୍ର ବସିବେ, ଏକ ଅଙ୍ଗ ହେଇଯାଉଛି। ଜଗତ ଜନନୀ ମା ସୀତା ଠାକୁରାଣୀ ଅଛନ୍ତି ଅଶୋକ ବନରେ, ରାବଣପୁରରେ। ତେଣୁ ପ୍ରଭୁ ତାଙ୍କଙ୍କର ଗୋଟିଏ ଚିଠି ଲେଖିଲେ।
ଚିଠି ଲେଖିଲେ।
କଣ ଲେଖିଥିଲେ? କହିଲେ ପୁରଧାମ।